ଦୁଇ ଦିନିଆ ଗସ୍ତରେ ଭୁବନେଶ୍ବର ସାଂସଦ ଅପରାଜିତା ଷଢଙ୍ଗୀ। ଦୁଇ ଦିନ ଧରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ବର ସାଂସଦ ଅପରାଜିତା ଷଢଙ୍ଗୀ ଗୁଣୁପୁର ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚର ନିମନ୍ତ୍ରଣକୁ ରକ୍ଷା କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ଦ୍ୱାରା ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଅତିଥି ଭାବେ ଅପରାଜିତା ଷଢଙ୍ଗୀ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ, ବରିଷ୍ଠ ନାଗରିକ ସୋମନାଥ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚର ଆବାହକ ପ୍ରମୋଦ କୁମାର ସାହୁ ମଞ୍ଚ ପରିଚାଳନା କରିବା ସହ ଏହି ଅଞ୍ଚଳର ପ୍ରମୁଖ ପାଞ୍ଚଟି ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଭାବିନଥିଲି ଯେ ଏତେ ସ୍ନେହ ମିଳିବ। ଆଉ ଆଜି ଆମେ ପାଖାପାଖି 3 ଘଣ୍ଟା ବିଭିନ୍ନ ବିଷୟକୁ ନେଇକି ଆଲୋଚନା କଲୁ ଆଉ ନଅଟା ସାମୂହିକ ସମସ୍ୟା ମୋ ସାମ୍ନାରେ ରଖାଗଲା। ଆଉ ଯେ ସବୁ ସମସ୍ୟା ରଖାଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଆବେଦନ ପତ୍ର ଆସିଲା ପରେ ସମାଧାନ ଦିଗରେ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା, ଯାହାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏଇଟା କରାଯିବା କଥା, ମୁଁ ନିଶ୍ଚିତ ଭାବରେ କରିବି। ବଡ଼ ସମସ୍ୟା ସେମାନେ କହିଛନ୍ତି ଗୁଣୁପୁର ଆଉ ଖେରୁବାଲି ମଝିରେ ଯେଉଁ ରେଳ ସଂଯୋଗୀକରଣ, ସେଇଟା ବହୁତ ବଡ଼ କଥା ସେମାନେ କହିଛନ୍ତି। ତା ଛଡ଼ା କହୁଥିଲେ ଯେ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି କିମ୍ବା ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ଏଠି ଗୁଣୁପୁରରେ, ଏଠି ଡକ୍ଟର।
ଅନ୍ୟପଟେ ଆଜି ଚା ପେ ଚର୍ଚ୍ଚା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ ସହ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ନୂଆ ବସଷ୍ଟାଣ୍ଡ ଯାଏଁ ପଦଯାତ୍ରା କରି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ରଥ, ପ୍ରେମ ପଣ୍ଡା, ରବି ଗମାଙ୍ଗ, ପିଙ୍କି ମହାପାତ୍ର, ଶ୍ରୀରାମ ମୂର୍ତ୍ତି ଏବଂ ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।